ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆଜି ଆମେ ଆମ ପୁଅ ଝିଅଙ୍କ ବିଷୟରେ କିଛି କଥା ହେବା। ଆଜିକାଲି ସମାଜରେ ଛୋଟ ଝିଅଠାରୁ ଆରମ୍ଭ କରି ବୃଦ୍ଧ ମହିଳା ପର୍ଯ୍ୟନ୍ତ ସମସ୍ତେ ନିର୍ଯାତନାର ଶିକାର ହେଉଛନ୍ତି। ଅନ୍ୟପଟେ ଦେଖିଲେ ଆଜିକାଲି ପୁଅମାନେ ବି ବହୁତ ବିଶୃଙ୍ଖଳିତ ସୃଷ୍ଟି କରୁଛନ୍ତି। ପ୍ରତିଦିନ ଖବରକାଗଜରେ ଦେଖିବାକୁ ମିଳୁଛି ଏସବୁ ଜିନିଷ। କେଉଁଠି ଝିଅଟିଏ ବଳାତ୍କାର ହେଉଛି ତ କେଉଁଠି ପୁଅଟିଏ ଅଳ୍ପ କିଛି ଟଙ୍କା ପାଇଁ ହତ୍ୟା କରିବାକୁ ବି ପଛଉନାହିଁ। ଏସବୁ ଦେଖି ବହୁତ ଦୁଃଖ ହେଉଛି ଆଉ ସମସ୍ତଙ୍କୁ ବି ହେଉଥିବ। କିନ୍ତୁ ଆମେ ଚିନ୍ତା କରିବା କଥା, କ'ଣ କଲେ ଏସବୁ କମିବ। ଅନ୍ୟ ସାମ୍ନାବାଲାକୁ ତ କିଛି କରିହେବନି, ଆମେ ନିଜେ ଚେଷ୍ଟା କରିବା ଆମେ କ'ଣ କରିପାରିବା। ତ ଛୋଟବେଳୁ ଗୋଟେ ଝିଅକୁ, ଯେତେବେଳେ ଝିଅଟେ ଆସ୍ତେ ଆସ୍ତେ ବଡ଼ ହେଉଛି, ତାକୁ ସବୁବେଳେ ଶୃଙ୍ଖଳିତ ହେବା ପାଇଁ ଶିଖଉଛେ। ତାକୁ ଯେତିକି ଧ୍ୟାନ ଦେବା, ତାକୁ ସବୁବେଳେ ଝିଅଟିଏ କହୁଛି ବଡ଼ ପାଟିରେ କଥା ହେବାନି, ବଡ଼ ପାଟିରେ ହସିବୁନୁ। କାମରେ କୌଣସି କାମରେ ଯଦି ବାହାରକୁ ଯାଇଛି, ତାକୁ କହିକି ପଠଉଛେ ସନ୍ଧ୍ୟା ପୂର୍ବରୁ ଘରକୁ ଆସିବୁ, କିମ୍ବା ଡେରି ହେଲେ ତାକୁ ପଚାରୁଛେ ଏତେ ଡେରି କ'ଣ କଲୁ। ସେ ଯଦି କହିବ ମା ଟିକେ ମାର୍କେଟକୁ ଯାଉଛି, ଆମେ ପଚାରୁଛୁ ତୁ କାହା ସାଙ୍ଗରେ ଯାଉଛୁ। କିନ୍ତୁ ଗୋଟେ ପୁଅଟିଏ ଯଦି ଡେରି କରିକି ଆସୁଛି, ଆମେ ତାକୁ କିଛି ପଚାରୁନେ କି ତୁ କାହା ସାଙ୍ଗରେ ବଜାରକୁ ଯାଇଥିଲୁ, କ'ଣ କଲୁ, କିଛି ପଚାରୁନେ। ଛୋଟବେଳୁ ଝିଅଟିକୁ ଯେତେବେଳେ ଶୃଙ୍ଖଳିତ ମାର୍ଜିତ କରିବାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛେ, ଗୋଟେ ପୁଅଟିକୁ ବି ଆମେ ସେତିକି ଇମ୍ପୋର୍ଟାଣ୍ଟ ଦେବା ଦରକାର। କାହିଁକିନା ପିଲାବେଳୁ ତାକୁ ଆମେ ଶିଖେଇବା, ପୁଅ ଅନ୍ୟମାନଙ୍କୁ ସମ୍ମାନ ଦେବୁ, ଗୁରୁଜନମାନଙ୍କୁ ସମ୍ମାନ ଦେବୁ, ସମସ୍ତଙ୍କୁ ମା ଭଳି ଦେଖିବୁ। ଏସବୁ ଆମେ ପିଲାବେଳୁ ଚେଷ୍ଟା କଲେ କିଛିଟା ପରିବର୍ତ୍ତନ ହେବ ବୋଲି ମୁଁ ମୋ ଚିନ୍ତାଧାରାଟା ପ୍ରକାଶ କରୁଛି। ଆଉ ଝିଅମାନଙ୍କୁ ସବୁବେଳେ ଗୋଟେ ପରିଧି ଭିତରେ ଆମେ ରଖିଦେଉଛେ, କିନ୍ତୁ ତାକୁ ପରିଧି ଭିତରେ ନ ରଖି ତାକୁ ଆମେ ପିଲାବେଳୁ ଶିଖେଇବା ସାହସ ହେବା ପାଇଁ, ଆଉ କିଛି ବିପଦ ସମୟରେ ନିଜର ସାହସ ଦେଖେଇବା ପାଇଁ। ପିଲାବେଳୁ ଆମେ ତାକୁ କିଛି ଆତ୍ମରକ୍ଷା କରିବା ପାଇଁ ଜ୍ଞାନ କୌଶଳ ଶିଖେଇବା ଦରକାର। ଯେପରି ସ୍କୁଲ ବେଳୁ, ସ୍କୁଲରେ ହେଉ କିମ୍ବା ଆମେ ପିତାମାତା ବି ଚେଷ୍ଟା କରିବା ଯେ ପିଲାଟାକୁ କିପରି ଅସୁବିଧା ସମୟରେ ସେ ଶାରୀରିକ ଜ୍ଞାନ କୌଶଳରେ ନିଜକୁ ରକ୍ଷା କରିପାରିବ। ଯେମିତିକି କରାଟି, ଜୁଡ଼ୋ ଆମେ ପିଲାଙ୍କୁ ଶିଖେଇବା, ଅସୁବିଧା ସମୟରେ ତାକୁ କାମରେ ଲାଗିବ। ସମାଜ ସବୁବେଳେ ଭାବୁଛି ଝିଅଟିଏ କିଛି କଲେ ବାପା ମାଆଙ୍କର ସମ୍ମାନ ଚାଲିଯାଉଛି, କିନ୍ତୁ ଦେଖନ୍ତୁ ପୁଅଟିଏ ବି କିଛି ଭୁଲ କଲେ ବାପା ମାଆଙ୍କର ସେତିକି ହିଁ ସମ୍ମାନ ଯାଉଛି, ଝିଅଟି କଲେ ଯେତିକି ସମ୍ମାନ ଯିବା କଥା। କିଛି ସମାଜରେ ଯଦି ପୁଅମାନେ ଭୁଲ କରୁଛନ୍ତି, ମିଡ଼ିଆରେ ଯାଇକି ପୁଅମାନଙ୍କ ବାପା ମାଆଙ୍କୁ ଯଦି ବାଇଟ୍ରେ ପଚାରୁଛନ୍ତି, ପୁଅମାନଙ୍କର ବି ବାପା ମାଆ ମୁହଁ ଲୁଚେଇକି ପଳାଉଛନ୍ତି, ତାଙ୍କୁ ସେତିକି ଖରାପ ଲାଗୁଛି। ତ ଆମେ ଦେଖିବା ପୁଅମାନଙ୍କୁ ବି କିପରି ଶୃଙ୍ଖଳିତ କରିପାରିବା। ମୋ ଚିନ୍ତାଧାରାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର।